ଘର ଅଗଣା ଶୌଚ କଲେ। ନଡ଼ିଆ, କଦଳୀ, ଖଜୁରୀ, ଆମ୍ବ, ପଣସ ଡାଲା ଭରି ବିଭିନ୍ନ ପ୍ରକାର ଫଳରେ ଭୋଗ ବାଢ଼ିଲେ ଭକ୍ତି ଭରେ। ଦୁବର ବର କୋଳି ପତ୍ର ରଚିଲେ ସାତ କେରି ମାତ୍ର। ହଳଦୀ ରଙ୍ଗେ ନବ ସୂତା ସାତ ଖିଆରେ କଲେ ଗୁନ୍ଥା, ଭିଡ଼ିଲେ ଗଣ୍ଠି ସାତ ଗୋଟି ଲକ୍ଷ୍ମୀ ନାରାୟଣ ସମର୍ପି। ଲକ୍ଷ୍ମୀ ନାରାୟଣଙ୍କ ନାମରେ ସାତଟା ଲେଖା ଗଣ୍ଠି ଦିଏ ଆଜ୍ଞା। ଦକ୍ଷିଣ ବାହୁରେ ବାନ୍ଧିଲା, ଅଭୟ ବାହୁଟିର ତୁଲେ ଶଙ୍ଖା ସିନ୍ଦୁର ନୂଆ ଶାଢ଼ୀ। ବିପ୍ର ଗାୟତ୍ରୀ ମନ୍ତ୍ର ପଢ଼ି ଦେଲେ ଯେ ତାହା ମନ୍ତୁରାଇ। ସାବିତ୍ରୀ ଅଙ୍ଗ ଶୋଭା ପାଇ ସ୍ୱାମୀ ସମତେ ଗୁରୁଜନ ପ୍ରଣାମ କରି ଶୁଦ୍ଧ ମନେ ସଭିଙ୍କୁ ପ୍ରସାଦ ବାଣ୍ଟିଲା, ସୁଚିତ ଫଳ ଆହାରିଲେ। ଏ ବ୍ରତ ଆଚର ଯେ ସତୀ ହୋଇଲା ଶତ ପୁତ୍ରବତୀ, ଲଭିଲା ଅଷ୍ଟ ଐଶ୍ୱର୍ଯ୍ୟ, ଜୀବନ କଲେ ଉପଭୋଗ। ବାଉଡ଼ି ଶଙ୍ଖା ସିନ୍ଦୁରରେ ବାସ ଲଭିଲା ସ୍ୱର୍ଗପୁରେ। ସଧବା ନାରୀ କେହି ତେବେ ଏ ବ୍ରତ ଆରମ୍ଭିଲା ଦେବେ। ସାବିତ୍ରୀ ପରି ଭାଗ୍ୟବତୀ ହୋଇ ସେ ଲଭିଲା ସୁଖ୍ୟାତି। କୃଷ୍ଣଙ୍କ ମୁଖ ଏହା ଶୁଣି ଯୁଧିଷ୍ଠିର ଯେ ଯୋଡ଼ି ପାଣି ଭକ୍ତିରେ କଲେ ପ୍ରଣିପାତ, ସଂସାର ଖ୍ୟାତ ହେଲା ବ୍ରତ। ସାବିତ୍ରୀ କଥା ବ୍ରତ ଏଇ ସର୍ବେ ଶୁଣିବ ମନ ଦେଇ। ସୁମରି ଲକ୍ଷ୍ମୀ ନାରାୟଣ ହୁଳହୁଳି ଯେ ଦେବ ଜାଣ। ସାବିତ୍ରୀ ବ୍ରତ କଥା ଶେଷ, ପଠନେ ଶ୍ରବଣେ ସନ୍ତୋଷ। ଚିତ୍ତେ ନିବେଶି ବିଷ୍ଣୁ ପାଦେ ବୁଦ୍ଧିଆ କହେ ପଦ ଗୀତେ। ବୋଲ ଆନନ୍ଦ କବାର।